ଆରମ୍ଭ ହୋଇଯାଇଛି ୧୭ତମ ଜାତୀୟ ହସ୍ତଶିଳ୍ପ ମେଳା ତୋଷାଳୀ। ବୁଧବାର ଭୁବନେଶ୍ୱର ଜନତା ମୈଦାନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ହସ୍ତଶିଳ୍ପ ମେଳା ତୋଷାଳୀକୁ ଉଦ୍ଘାଟନ କରିଛନ୍ତି। ରାଜ୍ୟ ସରକାରଙ୍କ ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ମେଳାର ଆୟୋଜିତ ଏହି ମେଳା ଫେବୃଆରୀ ୧ରୁ ଆସନ୍ତା ୧୨ ତାରିଖ ପର୍ଯ୍ୟନ୍ତ ଚାଲିବ। ହସ୍ତଶିଳ୍ପ ବୁଣାକାର ଓ କାରିଗରଙ୍କ ସାମାଜିକ ଏବଂ ଆର୍ଥିକ ବିକାଶକୁ ପ୍ରାଧାନ୍ୟ ଦେବା ପାଇଁ ମେଳାର ଆୟୋଜନ କରାଯାଇଛି। ମେଳାର ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ହସ୍ତତନ୍ତ୍ର ଓ ବୟନଶିଳ୍ପ ବିଭାଗ ମନ୍ତ୍ରୀ ରୀତା ସାହୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ ରାଜ୍ୟ ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଧାୟକ ସୁଶାନ୍ତ ରାଉତ, ଅନନ୍ତ ନାରାୟଣ ଜେନା, ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀ, ବିଭାଗୀୟ ନିର୍ଦ୍ଦେଶକ ଶୋଭନ କୃଷ୍ଣା ସାହୁ ଯୋଗ ଦେଇଥିଲେ। ଚଳିତ ବର୍ଷ ଏହି ମେଳାରେ ୫୬୦ ଜଣ କାରିଗର ଅଂଶଗ୍ରହଣ କରିଛନ୍ତି। ଏଥିରେ କେନ୍ଦ୍ର ସରକାରଙ୍କ ହସ୍ତତନ୍ତ୍ର ଓ ବିକାଶ ଆୟୁକ୍ତଙ୍କ ଦ୍ୱାରା ୨୫୦ ଜଣ କାରିଗରଙ୍କ ଷ୍ଟଲ୍, ବିଭିନ୍ନ ରାଜ୍ୟର ୫୦ ଜଣ ବୁଣାକାରଙ୍କ ହସ୍ତତନ୍ତ୍ର ଷ୍ଟଲ୍ ରହିଛି। ସେହିପରି ରାଜ୍ୟ ହସ୍ତତନ୍ତ୍ର ନିର୍ଦ୍ଦେଶାଳୟ ଦ୍ୱାରା ୧୫୦ ଜଣ କାରିଗର ଓ ୧୧୦ ଜଣ ବୁଣାକାରଙ୍କ ଷ୍ଟଲ୍ ସ୍ଥାନ ପାଇଛି। ଏହା ସହିତ ମେଳାରେ ପଡ଼ିଥିବା ୨୫ଟି ଫୁଡ୍ ଷ୍ଟଲ୍ରେ ଖାଦ୍ୟର ଭରପୁର ମଜା ନେଉଛନ୍ତି ଦର୍ଶକ। ପ୍ରତିଦିନ ଅପରାହ୍ନ ୨:୩୦ରୁ ରାତି ୯:୩୦ ପର୍ଯ୍ୟନ୍ତ ଏହି ହସ୍ତଶିଳ୍ପ ପ୍ରଦର୍ଶନୀ ଚାଲିବ। ଏହି ଅବସରରେ ୨୦୧୯ ପାଇଁ ପଥର ଶିଳ୍ପୀ ପଦ୍ମ ବିଭୂଷଣ ଡକ୍ଟର ସୁଦର୍ଶନ ସାହୁଙ୍କୁ ଜୀବନବ୍ୟାପୀ ହସ୍ତତନ୍ତ୍ର ସାଧନା ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ପଟ୍ଟଚିତ୍ର ଶିଳ୍ପୀ ବେଣୁଧର ମହାପାତ୍ରଙ୍କୁ ୨୦୨୦ ପାଇଁ ଓ ପ୍ରସ୍ତର ଶିଳ୍ପୀ ଦେବେନ୍ଦ୍ର ମିଶ୍ରଙ୍କୁ ୨୦୨୧ ପାଇଁ ଏହି ପୁରସ୍କାର ଦିଆଯାଇଛି।
ଜୟ ଜଗନ୍ନାଥ। ଓଡ଼ିଶା କଳାର ରାଜ୍ୟ। ଉତ୍କୃଷ୍ଟ କଳା ପାଇଁ ଏହା ଉତ୍କଳୀୟ ନାଁ ରହିଅଛି। ଆଜି ୧୭ତମ ତୋଷାଳୀ ମେଳା ବହୁତ ଆଡ଼ମ୍ବରପୂର୍ଣ୍ଣରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହା କୋଭିଡ଼ ପରେ ସର୍ବଶ୍ରେଷ୍ଠ ମେଳା ଆକାର ନେଇଛି। ଆଜି ଯେଉଁମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଗଲା, ପ୍ରକୃତ ସେମାନେ ଏ ଓଡ଼ିଶାର ନୁହେଁ, ସାରା ଭାରତର ସୁଯୋଗ୍ୟ ସନ୍ତାନ ଏବଂ ସେମାନେ ସୁଯୋଗ୍ୟ କନ୍ୟା। ଆଜି ଏଇ ଯେଉଁ ମେଳା ଆରମ୍ଭ ହେଲା, ଏକୁ ସମସ୍ତେ ଉପଭୋଗ କରନ୍ତୁ। ମୋର ଆପଣମାନଙ୍କୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ନିବେଦନ ଯେ ଆପଣ ଏଇ ଯେଉଁ କଳା ଭାସ୍କର୍ଯ୍ୟକୁ ବହୁବାର ବହୁଦିନ ହେଲା ଆପଣମାନେ ୟାକୁ ଆପଣଙ୍କ ସମୟ ଦେଇ ପ୍ରଚାର ପ୍ରସାର କରିଆସିଛନ୍ତି। ଓଡ଼ିଶା ଗୋଟିଏ ଏଭଳି ଜାଗା ଯେଉଁଠି କଳାକାର ତାର କଳାଟି ନିର୍ମାଣ କରେ, କିନ୍ତୁ ବିକ୍ରି ପାଇଁ ବହୁ ଅସୁବିଧା ହୁଏ। ଆଜି ତୋଷାଳୀ ମେଳାରେ ସେମାନଙ୍କର ଆଶା ଭରସା ନେଇକି ଯାହା ଆସିଛନ୍ତି, ନିଶ୍ଚିତ ଭାବରେ ବିକ୍ରି ହେବ। ଆଗରୁ ବି ବହୁତ ବିକ୍ରି ହେଇଛି, ତା ଦ୍ୱାରା କଳା ଆଗକୁ ବଢ଼ିପାରିବ। ମୋତେ ସାଧନା ପାଇଁ ଯେଉଁ ଜୀବନବ୍ୟାପୀ ଆୱାର୍ଡ଼ ମିଳିଛି କରୁଛି, ମୁଁ ଭାରତର ବହୁତ ଆୱାର୍ଡ଼ ପାଇଛି, ପଦ୍ମ ବିଭୂଷଣ ବି ପାଇଛି, କିନ୍ତୁ ଓଡ଼ିଶାରେ ଯେତେବେଳେ ମୋତେ ଗୋଟିଏ ଆୱାର୍ଡ଼ ମିଳେ, ମୁଁ ଭାବେ ଏଇଠି ବୋଧେ ଜଗନ୍ନାଥଙ୍କର ୟାଠୁ ଆଉ ବଡ଼ ଆୱାର୍ଡ଼ କିଛି ନାହିଁ। କାହିଁକିନା ମୁଁ ଆୱାର୍ଡ଼ ପାଇବାର ବହୁ ସମୟ ବିତିଗଲାଣି, ମୁଁ କେବେ ଆୱାର୍ଡ଼ ମାଗିନି କାହାକୁ। କିନ୍ତୁ ଆଜି ଯେଉଁ ବିରାଟ ବଡ଼ ବୋଝ, ଯେଉଁ ବିରାଟ ବଡ଼ କାର୍ଯ୍ୟ ମୋ ଉପରେ ପ୍ରିୟ ମୁଖ୍ୟମନ୍ତ୍ରୀ ସମର୍ପିଛନ୍ତି, ଓଡ଼ିଶାର ହସ୍ତତନ୍ତ ହସ୍ତକଳାର ଯେଉଁ ମାନେ ଉନ୍ନତି ଦିଗରେ ମୋତେ ଯେଉଁ ଶ୍ରେଷ୍ଠ ଆକାରରେ ବସେଇଛନ୍ତି ଚେୟାରମ୍ୟାନ୍ ହିସାବରେ, ତାକୁ ଆପଣମାନଙ୍କୁ ନେଇକରି ମୁଁ କାର୍ଯ୍ୟ କରିବି ଏବଂ ସେଥିରେ ସମସ୍ତ ଓଡ଼ିଶାବାସୀ, କଳାପ୍ରେମୀମାନେ, କଳାକାରମାନେ ସମସ୍ତଙ୍କର ସହଯୋଗ ମିଳିଲେ ଆପଣ ଦିନେ ଦେଖିବେ ଯେ ଓଡ଼ିଶା ଆଜି ଯେତିକି ଆଗେଇଛି ସ୍ୱାଧୀନତା ପରଠାରୁ, ଏହା ମୋର ଜୀବନ କାଳ ମଧ୍ୟରେ 2-3 ବର୍ଷ ମଧ୍ୟରେ ତାହା ବହୁତ ଆଗକୁ ଯାଇ। ତେଣୁ ଆପଣମାନଙ୍କର ସହଯୋଗ ଏବଂ ସରକାରଙ୍କ ସହଯୋଗ କାମନା କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।